ଭାରତ ତଥା ଆରସିବିର ଫର୍ମର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନ କେବଳ ତାଙ୍କ ଫ୍ୟାନ୍ସଙ୍କୁ ନୁହେଁ, ବରଂ ପୂର୍ବତନ ଖେଳାଳିମାନଙ୍କୁ ମଧ୍ୟ ନିରାଶ କରିଛି। ଇଣ୍ଟରନ୍ୟାସନାଲ କ୍ରିକେଟରେ ପ୍ରାୟ 2 ବର୍ଷ ଧରି ଶତକ ମାରିନଥିବା କିଙ୍ଗ କୋହଲି ଚଳିତ ଆଇପିଏଲ୍ରେ ଫର୍ମକୁ ଆସିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଆରସିବିର ପ୍ରଥମ ତିନିଗୋଟି ମ୍ୟାଚ୍ରେ ସେ ନୈରାଶ୍ୟଜନକ ଭାବେ ପ୍ରଦର୍ଶନ ଜାରି ରଖିଛନ୍ତି। ବିରାଟ ପ୍ରଥମ ମ୍ୟାଚ୍ରେ 29 ବଲ୍ରୁ 41 ରନ୍ ସଂଗ୍ରହ କରିଥିବା ବେଳେ ପରବର୍ତ୍ତୀ ଦୁଇ ଗୋଟି ମ୍ୟାଚ୍ରେ ଯଥାକ୍ରମେ 12 ଓ 5 ରନ୍ ସଂଗ୍ରହ କରିଥିଲେ। ରନ୍ ମେସିନ୍ ବିରାଟ କୋହଲି କିପରି ନିଜ ଖରାପ ଫର୍ମରେ ବିରାମ ଲଗାଇବେ, ତାକୁ ନେଇ ପୂର୍ବ ପାକିସ୍ତାନ ଅଧିନାୟକ ୱସିମ ଆକ୍ରମ ତାଙ୍କୁ କିଛି ବ୍ୟାଟିଂ ଟିପ୍ସ ପ୍ରଦାନ କରିଛନ୍ତି। ଆକ୍ରମ କହିଛନ୍ତି ଯେ ଇନିଂସର ଆରମ୍ଭରେ କୋହଲି ଫ୍ରଣ୍ଟ ଫୁଟ୍ ଓ ସୋଲ୍ଡରକୁ ଆଗକୁ ନେଇ ଖେଳିବା ଉଚିତ ଏବଂ ତାହା ସହିତ ବ୍ୟାଟ୍ ଚାଳନା ଲେଫ୍ଟ ସାଇଡ୍କୁ ରହିବା ଏହି ସମସ୍ତ ଟିପ୍ସକୁ ଆପଣାଇ ପାରିଲେ କିଙ୍ଗ କୋହଲି ଇନିଂସର ଆରମ୍ଭରେ ଏଲବିଡବ୍ଲ୍ୟୁ ହେବେ ନାହିଁ ଏବଂ ଲମ୍ବା ପାଳି ଖେଳିପାରିବେ ବୋଲି ଫର୍ମର ପାକିସ୍ତାନ କ୍ୟାପ୍ଟେନ୍ କହିଛନ୍ତି।
ଦରକାର ବୋଲି କହିଛି।
ଏହା ସହିତ ଇନିଂସର ଆରମ୍ଭର ପ୍ରଥମ ଦୁଇ ଓଭରକୁ ସତର୍କତାର ସହିତ ଖେଳିଲା ପରେ ପରବର୍ତ୍ତୀ ସମୟରେ ବିରାଟ କୋହଲିଙ୍କୁ ଅଟକାଇବା କୌଣସି ବୋଲର ପକ୍ଷେ ସମ୍ଭବ ନୁହେଁ ବୋଲି ମଧ୍ୟ ୱସିମ ଆକ୍ରମ କହିଛନ୍ତି। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।